ଭୁବନେଶ୍ୱର_କେନ୍ଦ୍ରୀୟ_ବିଦ୍ୟାଳୟ_୩ ସମ୍ମୁଖରେ ବୋମାମାଡ଼ ଘଟଣାରେ ଏନଆଇଏର ଟିମ୍ ତଦନ୍ତ ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଏନଆଇଏର ଟିମ୍ ପହଞ୍ଚିଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ଜାରି ରଖିଛି। ଗାଡ଼କଣ ନିକଟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମୁଖ୍ୟ ଗେଟ୍ ଆଗରେ ବୋମା ବିସ୍ଫୋରଣ ହୋଇଥିଲା। 3 ନମ୍ବର ଗେଟ୍ ସମ୍ମୁଖରେ ଏ ବୋମା ଫୁଟିଥିଲା। ବୋମା ବିସ୍ଫୋରଣରେ ଥରି ଯାଇଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ ପରିସର। ସକାଳ 8ଟାରେ କେହି ଦୁର୍ବୃତ୍ତ ବୋମା ଫୁଟାଇ ଫେରାର ମାରିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ବି ପହଞ୍ଚିଛି, ଛାନଭିନ ଚଳାଇଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ବି ନିଆଯାଇଛି ଏବଂ ବୋମାର ଯେଉଁ ଟୁକୁଡ଼ା ଅଂଶ ରହିଛି ତାର ସାମ୍ପଲ ବି ସଂଗ୍ରହ କରାଯାଇଛି। ହେଲେ ବୋମାମାଡ଼ରେ କୌଣସି ବିଶେଷ କ୍ଷତି ହୋଇନି। ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭି ଯେହେତୁ ଅଛି, ସେସବୁକୁ ଅନୁଧ୍ୟାନ କରି ଏବେ ପୋଲିସ ନିଜର ଯାଞ୍ଚ ପ୍ରକ୍ରିୟାକୁ, ଏନଆଇଏ ଟିମ୍ ନିଜର ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି।
ପଡ଼ିବାଟା ଏବେ ଆରମ୍ଭ ହେବ। ଯାହା ପ୍ରାଇମା ଫେସି ଜଣା ପଡ଼ିଛି, ଏଟା ଗୋଟେ ସାଧାରଣ ଗନ୍ ପାଉଡରର ପଟକାର ଏକ୍ସପ୍ଲୋଜନ। କଣ୍ଟା ସେଟା ନାହିଁ, ଏଟା କଣ୍ଟା ପାଖାପାଖି ଥାଇପାରେ। ବାକି ଆମେ ସବୁ ସିଜ୍ କରିବୁ ଯେ କଣ୍ଟାରେ ସ୍ମେଲ ଆଉ ତାର ରିମେନ୍ସ ଦେଖେ କରିବୁ ଯେ ଆଗରୁ କଣ୍ଟା ଥିଲା କି ଅଛି। ଗାର୍ଜିଆନ ମାନେ କାହାକୁ ସେମିତି ଭୟଭୀତ ହେବା କିଛି କାରଣ ନାହିଁ। ଏଟା ଆମେ ପେଟ୍ରୋଲିଂ ଦେଇଦେବୁ। କୌଣସି ଘଟଣାକୁ ଏଟାକୁ ଆମେ ସେନ୍ସେସନ ଅନନେସେସରି କରିବା ଠିକ ନାହିଁ। ଏଟା ଯିଏ ମିସଚିଫ କରିଥିବେ ତାଙ୍କୁ ଆମେ ଏଟା ଅନୁଦାନ କରିକି ତାକୁ ରନ୍ କରିବୁ।
ସିସିଟିଭିରୁ ପାଇଲେଣି କିଛି ଏଭିଡେନ୍ସ କିଛି ମିଳିଲା?
ଏବେ ତ ଆରମ୍ଭ ହେଇଛି, ଆପଣମାନେ ହଟିବେ ତାହେଲେ ଆମେ ସବୁ କରିବା। ଏଠି ସବୁ ସିସିଟିଭି ସବୁ ଅଛି।
ଆକ୍ଚୁଆଲି ଏଇଠି ତ ସେମିତିକା ଗୋଟେ ମାନେ ପରିବେଶ ନାହିଁ ଯେ କିଏ ଗୋଟେ ବମିଂ କଲା ଭଳି। ତ କଣ ହେଇଛି, ମତେ ଲାଗୁଛି ଯେ କିଏ ଗୋଟେ ଯିବା ସମୟରେ ବୋଧେ ପଡିଯାଇଛି କି କଣ, ସେଟା ବମ୍ କି ଆଉ କିଛି କ୍ରାକର୍ସ, ସେଟା ଡିଟେଲ୍ସ ଜଣା ପଡିବ ଆମର ସାଇଣ୍ଟିଫିକ ଟିମ୍ ଆସିଲା ପରେ।
ଘଟଣାସ୍ଥଳରେ କଣ୍ଟା ପଡିଛି, ସୁତୁଲି ମଧ୍ୟ ପଡିଛି।
ହଁ, ତ ସେଇଥିରୁ ଜଣା ପଡୁଛି ଯେ ସେଇଟା ଗୋଟେ ବମ୍ ଭଳି ହେଇଥାଇପାରେ। ତ ଡିଟେଲ୍ସ ଜଣା ପଡିବ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବେ। ଆମେ ଏଗୁଡ଼ା ସବୁ ନେଇକି ତାପରେ ସେ ଫରେନ୍ସିକ ଲାବୋରେଟୋରୀ ଟେଷ୍ଟ କଲା ପରେ ଜଣା ପଡିବ ଆକ୍ଚୁଆଲି ଏଟା ମ୍ୟାଟର କଣ। ଆଉ ବାକି ସିସିଟିଭି ଫୁଟେଜ ଜଣା ପଡିବ ଯେ ଏଠି କୋଉ ବେସିସରେ କିଏ ମାନେ ଜାଣିଶୁଣି ବମ୍ ପକେଇଛି କି ଫୁଟି ଯାଇଛି, କଣ ହେଇଛି ସେଟା ଜଣା ପଡିବ।
ସ୍କୁଲ ପ୍ରିନ୍ସିପାଲଙ୍କ ସହ କିଛି ଆଲୋଚନା ହେଲାଣି?
ନାଇଁ, କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ।
ସାର୍, କିଛି ଜଳି ଯାଇଛି, ଆମେ ଦେଖୁ ପାଚେରୀର କିଛି ଅଂଶ ଜଳି ବି ମଧ୍ୟ କଳା ପଡିଛି।
ନା, ସେଇଟା ଆପଣ ଯୋଉ କହୁଛନ୍ତି ସେଇଟା ଲାଗୁନି। ତ ରାସ୍ତାରେ ଏଇଠି ହେଇଛି, ସେଇଠି କିଛି ଜଣା ପଡୁନି ସେମିତି। ଦେଖିବା, ସେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଆକ୍ଚୁଆଲି ଜଣା ପଡିବ ଡିଟେଲ୍ସ, ସେମାନେ ଜାଣିପାରିବେ ଯେ କଣ ହେଇଛି କଣ ନାହିଁ।
ପିଲାକୁ ଛାଡ଼ିଲୁ ଗେଟ୍ରେ ଏବଂ ଗଲୁ। ସେପଟେ 10 ମିନିଟ୍ ପରେ ଆମେ ବାହାରେ ଛିଡ଼ା ହେଇଛୁ, ଜୋରରେ ଭୟଙ୍କର ଶବ୍ଦ ହେଲା ଏବଂ ଧୂଆଁଟା ବି ଜୋରରେ ଧୂଆଁ ଉଠିଲା। ଆମେ ତାପରେ ଦୌଡ଼ିକି ଆସିଲୁ ଏବଂ ଦେଖିଲୁ ପୁରା ସେ ଗେଟ୍ ପାଖରେ ପୁରା ପିରଖ ଛୋଟ ବଡ଼ 2 ଇଞ୍ଚ, ଇଞ୍ଚିକିଆ, ହାଫ ଇଞ୍ଚ ବିକ୍ଷିପ୍ତ, 20-25 ମିଟର ପର୍ଯ୍ୟନ୍ତ ପୁରା ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡିଛି ଏବଂ ସୁତୁଲି ସବୁ ପଡିଛି। ଆଉ ସେ ୱାଲ୍ ଦିବାରରେ ଗୋଟେ ୱାଲ୍ରେ ଗୋଟେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ରେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ଟା ବେଣ୍ଡ ହେଇଯାଇଛି। ପିଲାମାନେ ପଶିବାର 10-15 ମିନିଟ୍ ଭିତରେ ବିସ୍ଫୋରଣଟା ହେଇଛି।
ସେ ସମୟରେ ଯଦି ପିଲାମାନେ ଥାନ୍ତେ ତାହେଲେ କେତେ ବଡ କ୍ଷତି?
ପିଲାମାନେ ଯଦି 15 ମିନିଟ୍ ପୂର୍ବରୁ ବିସ୍ଫୋରଣଟା ହେଇଥାନ୍ତା, ତାହେଲେ ଶହ ଶହ ସଂଖ୍ୟାର ପିଲାମାନେ ଆଘାତପ୍ରାପ୍ତ ହେଇଥାନ୍ତେ।
କିଏ କାହିଁକି ସ୍କୁଲ ଉପରକୁ ବୋମା ମାଡ଼ କରିବ?
ସେଇଟା ତ ସ୍କୁଲ ପୂର୍ବରୁ ତ କେହି କରନ୍ତିନି, କିନ୍ତୁ କେମିତି ଆମେ ଜାଣିବା ନିଶ୍ଚିତ ଭାବରେ, କିନ୍ତୁ ଆମ ପିଲା ସୁରକ୍ଷିତ ନୁହନ୍ତି।
ଭୟଭୀତ ହେଇକି ଅଛନ୍ତି।
ବହୁତ ଭୟଭୀତ ହେଇକି ଅଛୁ।
ଭାବରେ ଘଟଣା ପରେ କୋଉଠି ନା କୋଉଠି ଅଭିଭାବକ ମାନେ ଭୟଭୀତ ହେଇକି ଅଛନ୍ତି ଆଜ୍ଞା। କଲୋନୀ ଏରିଆ, ସକାଳ 8ଟା ସମୟରେ ବୋମା ମାଡ଼, ପୁଣି ସ୍କୁଲ ଭିତରେ, ମାନେ ସାମ୍ନାରେ ଘର ମଧ୍ୟ ରହିଛି। କେମିତି ସେ ସମୟ ଥିଲା, କେତେ ଶବ୍ଦ ଭୟ?
ବହୁତ ଜୋର ଶବ୍ଦ ହେଇଥିଲା ଆଜ୍ଞା। 7:50 ପାଖାପାଖି ବହୁତ ଜୋର ଶବ୍ଦ ହେଇଥିଲା। ଆମେ ପିଲାଙ୍କୁ ଛାଡ଼ିକି ଯିବା 15-20 ମିନିଟ୍ ପରେ ପରେ ଏମିତି ହେଇଛି। ଆଉ ବହୁତ ଜୋର ଆବାଜ ହେଇଛି, ବହୁତ ପିର କଣ୍ଟା ସବୁ ପଡ଼ିଛି। ଗୋଟେ ଦିଟା ଜାଗାରେ ପାଚେରୀ ଡ୍ୟାମେଜ ହେଇଛି। ହଁ, ଏଇଭଳି ସବୁ କଣ୍ଟା ଫଣ୍ଟା ପଡ଼ିଛି ସବୁ ବିଚ୍ଛୁରିତ ହେଇକି। ସେଇ ଟାଇମରେ ଯଦି ହେଇଥାନ୍ତା, ପିଲାଙ୍କ ଯାତାୟାତ ସମୟରେ ବହୁତ ବଡ଼ କ୍ଷତି ହେଇଥାନ୍ତା ଏଇଟା ଆଜ୍ଞା ସାର୍।